ମୋ ପ୍ରେମିକକୁ HIV ହେଇଥିଲା, ମୋ ସହ ସମ୍ପର୍କ ରଖିଲା, ମୋତେ ବି HIV କରିଦେଲା।
କିନ୍ତୁ ଲଭ୍ ଥିଲା ଟାଇମ୍ରେ ସେ ଜାଣି, ସେ ମୋତେ କହିନଥିଲା ତାକୁ HIV ରୋଗ ହେଇଛି ବୋଲିକା। ସିଏ ମୋତେ ବାହାଘର ପ୍ରତିଶ୍ରୁତି ଦେଲା, କାହିଁକିନା ମୁଁ ବି ଗୋଟେ ସାହାରା ଖୋଜୁଥିଲି। କିନ୍ତୁ ସିଏ ମୋତେ ମିଛରେ କହିକି ମୋ ସାଥିରେ ରିଲେସନ୍ ରଖି ମୋତେ ରୋଗ ଦେବ ବୋଲି ଥୋଡ଼ି ନା ମୁଁ ଜାଣିଥିଲି। ସିଏ ମୋତେ ନ ଜଣାଇକି ଏ ରୋଗଟା ଦେଇଛି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପ୍ରେମିକା, ଯେଉଁ ପ୍ରେମିକା ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ, ଯୁବକଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ, ଏମିତିକି ଯୁବକଙ୍କର ତିନି ତିନିଟି ଛୁଆକୁ ମଧ୍ୟ ନିଜ ଗର୍ଭରେ ନଷ୍ଟ କରିଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ ଏହି ପ୍ରେମିକାକୁ HIV ରୋଗ ହୋଇଯାଇଛି। ଆଉ ପରେ ଜଣାପଡ଼ିଲା କି ସେହି ପ୍ରେମିକକୁ HIV ଥିଲା, ପ୍ରେମିକ ନ ଜଣାଇ ଏ ପ୍ରେମିକା ସହିତ ସମ୍ପର୍କ ରଖିଲା, ଯାହାଫଳରେ ପ୍ରେମିକ HIVକୁ ପ୍ରେମିକା ମଧ୍ୟ HIV positive ହେଇଗଲା।
ମୁଁ ଏମିତି ଆଗରୁ ହେଲାଣି ତଥାପି ଗୋଟେ ବର୍ଷ ପାଖାପାଖି ଗୋଟେ ପିଲା ଏମିତି ଆମର ସେ ପାଖାପାଖି ଦୁଇ ଜଣ ଯାକ ଲଭ୍ ଥିଲା ଆମର। କିନ୍ତୁ ଲଭ୍ ଥିଲା ଟାଇମ୍ରେ ସେ ଜାଣି, ସେ ମୋତେ କହିନଥିଲା ତାକୁ HIV ରୋଗ ହେଇଛି ବୋଲିକା। ସିଏ ମୋତେ ବାହାଘର ପ୍ରତିଶ୍ରୁତି ଦେଲା, କାହିଁକିନା ମୁଁ ବି ଗୋଟେ ସାହାରା ଖୋଜୁଥିଲି। କିନ୍ତୁ ସିଏ ମୋତେ ମିଛରେ କହିକି ମୋ ସାଥିରେ ରିଲେସନ୍ ରଖି ମୋତେ ରୋଗ ଦେବ ବୋଲି ଥୋଡ଼ି ନା ମୁଁ ଜାଣିଥିଲି। ଯେତେବେଳେ ସେ ମୋତେ ରିଲେସନ୍ ରଖିଲା, ସେ ମୋତେ ବାହା ହେବାକୁ ମନା କଲା, ମୁଁ ତା ନାଁରେ ଥାନାରେ କେସ୍ କରିଥିଲି। ଥାନାରୁ କେସ୍ କଲା ପରେ ସେ ବେଲ୍ରେ ଆସିଥିଲା। ବେଲ୍ରେ ଆସିସାରିଲା, ଯେତେବେଳେ ଥାନାରେ କେସ୍ କଲି, ସେଇ ମୋମେଣ୍ଟରେ ଜାଣିବାକୁ ପାଇଲି ଯେ ମୋତେ ବି ଏ ରୋଗ ଅଲରେଡ଼ି ଆକ୍ରାନ୍ତ ହେଇଗଲାଣି। ସିଏ ମୋତେ ନ ଜଣାଇକି ଏ ରୋଗଟା ଦେଇଛି। ଯେତେବେଳେ ଜାଣିଲି, ସେ ବର୍ତ୍ତମାନ ଆଉ ଧରା ଛୁଆଁ ଦେଉନି। ଆମ ଘରେ ରାଜି ହେବେନି, ମୋ ଆମର ଅଲଗା ଜାତି, ମୋ ବାପା ମା ରାଜି ହେବେନି କହିକି ଆଉ ଧରା ଛୁଆଁ ଦେଉନି। ପର ମୋମେଣ୍ଟରେ ମୁଁ ଜାଣିବାକୁ ଚାହୁଁଛି, ସେ ମୋତେ ଛାଡ଼ିକି ଏମିତି ବହୁତ ଝିଅ ମହିଳାଙ୍କ ସାଥିରେ ଅଲରେଡ଼ି ରିଲେସନ୍ ରଖିଲାଣି। ଆମେ ଯଦି ଜଣେ ମୁହଁ ନ ଖୋଲିବୁ, ରୋଗଟା ଅଲରେଡ଼ି ବ୍ୟାପି ଚାଲିବ। ଆପଣ ଦେଖନ୍ତୁ, ମୋ ପାଖରେ ପ୍ରୁଫ୍ ଅଛି। ଢେଙ୍କାନାଳରେ 40 ଜଣ ଅଛନ୍ତି, କାମାକ୍ଷାରେ 170 ଜଣ ଅଛନ୍ତି। ଏତେ ସବୁ ଆସୁଛନ୍ତି କେଉଁଠୁ? ଯଦି ଟେଷ୍ଟ ବି କରାଯିବ, ଢେଙ୍କାନାଳରେ 40 ନୁହଁ, 400 ବାହାରିବେ। ଟେଷ୍ଟ କରାହେଇନି ବୋଲି ନର୍ମାଲ ଏତିକି ବାହାରିଛନ୍ତି। ଏଇ ଜିନିଷଟା ଏମିତି ଗୋଟେ ରୋଗ ଯେ କିଛିଟା ଲୋକ ମୁହଁ ବନ୍ଦ କରିକି ରହୁଛନ୍ତି। ଯଦି ମୁହଁ ବନ୍ଦ କରି ରହିଯାଏ, ଲୋକଟା ରୋଗଟା ବ୍ୟାପି ଚାଲିବ। ମୋତେ ତ ନ୍ୟାୟ ନ ମିଳିଲେ ମୁଁ ଗ୍ୟାରେଣ୍ଟି କରିବି, କାହିଁକିନା ମୋର ଆଉ କିଛି ବାଟ ନାହିଁ। ମୁଁ ଯିବି କୁଆଡ଼େ? ସିଏ ସିନା ନ କହିକି ରୋଗ ବାଣ୍ଟୁଛି, ମୁଁ ତ ସାଇଲେଣ୍ଟ ହେଇକି ରହିଯାଉଛି ନା। ମୁଁ ଚାହୁଁନି ଯେ ଅନ୍ୟ କାହାର ଜୀବନଟା ବର୍ବାଦ କରିବା ପାଇଁ। ମୋତେ ନ୍ୟାୟ ଚାହୁଁଛି। ସିଏ ମୋତେ ଯଦି ଗ୍ରହଣ କରିବ, ମୁଁ ନ କରିବ, ମୁଁ କ'ଣ କରିବି? ଓବିୟସଲି ମୋର ଆଉ କିଛି ବାଟ ନାହିଁ।
ଆପଣ କେବେ ଜାଣିଲେ ଯେ ସେ HIV ଅଛି ବୋଲି?
ମୁଁ ଚାହିଁଲି ନଭେମ୍ବର ମାସରେ। ଡେଟ୍ ବି ମୋ ପାଖରେ ଅଛି, ନଭେମ୍ବର ଡେଟ୍ଟା, ନଭେମ୍ବର ମାସରେ। କାହିଁକିନା ତା ନାଁରେ ମୁଁ ଯେଉଁ ମାସରେ କେସ୍ କଲି, ମୋର ମେଡ଼ିକାଲ ଟେଷ୍ଟ ହେଲା ନା, ମୁଁ ସେଇ ମାସରେ ହିଁ ଜାଣିପାରିଲି ଯେ ମୋତେ ସେ ରୋଗ ହେଇଛି ବୋଲି। କ'ଣ କହିଲେ? ଜାଣିଲା ପରେ ସେ ପୁଣି ଆମ ଜାଣି ଯେତେବେଳେ ସେ ବେଲ୍କୁ ଜେଲରେ ଯାଇଥିଲା, ବେଲ୍ରେ ଆସି ସାରିଲା, ଜବରଦସ୍ତି ଆସିକି ମୋ ନାଁରୁ କେସ୍ ଉଠେଇଦେ, ତତେ ମୁଁ ମ୍ୟାରେଜ୍ କରିବି, ତତେ ମୁଁ ମ୍ୟାରେଜ୍ କରିବି, ଜବରଦସ୍ତି। କାହିଁକିନା ମୁଁ ବି ଚାହିଁଲି, ଯେହେତୁ ମୋତେ ରୋଗ ହେଇସାରିଲା, ଓବିୟସଲି ମୁଁ ଚାହିଁଲି ପିଲା ଯଦି ମୋତେ ମ୍ୟାରେଜ୍ କରିଦିଅ, ମୁଁ ବି କେଉଁ ମୁଁ ଗୋଟେ କୂଳରେ ଲାଗିଯିବି। ଆଉ ତ ମୁଁ କୁଆଡ଼େ, ମୋର କିଛି କୂଳ ନାହିଁ। ତାପରେ ମୁଁ ପ୍ରେଗନେଣ୍ଟ ରହିକି ବି ତିନିଥର ପିଲା ନଷ୍ଟ କରିଛି। ମୋ ପାଖରେ ପ୍ରୁଫ୍ ବି ଅଛି।
କେଉଁଠିର ପିଲା ସିଏ, କ'ଣ ତାଙ୍କ?
ତାଙ୍କ ଘର ପଣ୍ଡୁଆ ଜକା, ତା ନାଁ ଲୋକନାଥ ପରିଡ଼ା।
କ'ଣ ଆପଣ ଫାଇନାଲ କ'ଣ ଚାହୁଁଛନ୍ତି?
ଫାଇନାଲ ଚାହୁଁଛି ସେ ମୋତେ ମ୍ୟାରେଜ୍ କରିବ। ନ କଲେ ମୁଁ, କାହିଁକିନା ମୁଁ ଅଲରେଡ଼ି ଏସ୍ପିଙ୍କ ପାଖକୁ ତିନିଥର ଫେରିଲିଣି। ଥାନାରେ କେସ୍ କରିଥିଲି। ତାଙ୍କ ନାମ ଆଇଓ ହେଉଛନ୍ତି ମଧୁସ୍ମିତା ନାଥ। ସିଏ ମୋତେ କହିଲେ, ଆମେ ତୁମ କେସ୍ ଚାର୍ଜସିଟ୍ ଦେଇସାରିଛୁ, ଆମଠି ଆଉ କିଛି କାମ ନାହିଁ। ସିଏ ମୋତେ ଆସିକି ମୋ ଘରେ, ମୋ ପାଖରେ ପ୍ରୁଫ୍ ବି ଅଛି, ଦେଖେଇଦେବି, ମୋବାଇଲରେ ଭିଡ଼ିଓ ଅଛି। ମନା କରିବି ମୋ ଘରକୁ ଆସନା, ଜବରଦସ୍ତି ମୋ ଘରକୁ ଆସିବ। ଗେଟ୍ ଖୋଲିବିନି, ଗେଟ୍ ବାଡ଼େଇ ବାଡ଼େଇ ରହିଯିବ। ମୋ ପାଖରେ ପ୍ରମାଣ ବି ମଧ୍ୟ ଅଛି। ମାନେ ଏମିତି ଟର୍ଚର କରେ ଇମୋସନାଲି ଯେ ମୁଁ ବାଧ୍ୟ ହେଇକି ଗେଟ୍ କବାଟ ଖୋଲି, କାହିଁକିନା ମୁଁ ଏକୁଟିଆ ରହୁଛି। ମୁଁ ଯେଉଁ ଏରିଆରେ ରହୁଛି, ମୁଁ ଗୋଟେ ଘର ଭଡ଼ା ନେଇକି ରହୁଛି। ଓଭିୟସଲି ମୋର ସେଠି ସମ୍ମାନଟା ରହିବ। ସେ ଏମିତି କବାଟ, ମୁଁ ବାଧ୍ୟ ହେଇକି ଗେଟ୍ ଖୋଲେ। ମୋ ନାଁରେ ତୁ କେସ୍ ଉଠେଇ ଦେ। ଆଜି ଯଦି ମୁଁ ରାଜି ହେଲି ଯେ ମୁଁ କେସ୍ ଉଠେଇ, ତୁ ମୋତେ ମ୍ୟାରେଜ୍ କଲେ ମୁଁ କେସ୍ଟା ଉଠେଇବି ନା କେମିତି ଉଠେଇବି? ମୋ ପାଖରେ ପ୍ରୁଫ୍ ଅଛି। DNA test କଲେ ଜାଣିପାରିବେ ଯେ ମୁଁ ଯେଉଁଟା କରିଛି ଏଇଟା। ମୁଁ ଚାହୁଁଛି ଏଇଟା ସଚେତନ କରାଯାଉ, କାହିଁକି ନା ଏଇଟା ଯଦି ଆମେ ସଚେତନ ନ କରିବା, ଆଜି 40 ଜାଗାରେ 400 ବ୍ୟାପିବ। ମୁଁ ଯଦି କହିବି ଭାଇ ମୋର ସମ୍ମାନ ପଡ଼ିବ, ମୋର ଇଜ୍ଜତ ଯିବ, ତ ଏମିତି ଚୁପ୍ ହେଇକି ରହିଲେ ଜିନିଷଟା ଏଇଟା ଆମ ଢେଙ୍କାନାଳ ଜିଲ୍ଲାରେ ବ୍ୟାପି ଚାଲିବ, କାମାକ୍ଷାରେ ବ୍ୟାପି ଚାଲିବ, ସବୁଆଡ଼େ ବ୍ୟାପି ଚାଲିବ। ଜଣକୁ ମୁଁ ଯେମିତି ସରକାର ସବୁଠିକି ସୁବିଧା କରିଛି, ୟା ପାଇଁ ସୁବିଧା। ଆଉ ଏଇ ପିଲାକୁ ଯଦି ଆପଣ ଅର୍ଜେଣ୍ଟ ନ ଧରିବେ, ଆଜିକା ଡେଟ୍ରେ ସେ ଆହୁରି ବୁଲି, ମୋ ପାଖରେ ପ୍ରୁଫ୍ ଅଛି, ବୁଲି ବୁଲି ବର୍ତ୍ତମାନ ସବୁ ଝିଅଙ୍କ ସାଥିରେ ରିଲେସନ୍ ରଖୁଛି। ତାକୁ ଅର୍ଜେଣ୍ଟଲି ଆରେଷ୍ଟ କରାଯାଉ।
ହଁ ଆଜ୍ଞା, ଆଜି ମୁହଁ ଲୁଚାଇ ଏ ଯୁବତୀ ଜଣକ ଏଠାକୁ ଆସିଛନ୍ତି ଆଉ ପ୍ରେମିକ ନାଁରେ ଏତେ ବଡ଼ ଅଭିଯୋଗ ଆଣିଛନ୍ତି। ପ୍ରେମିକ କୁଆଡ଼େ ଏହି ପ୍ରେମିକା ସହିତ ଅନେକ ଥର ସମ୍ପର୍କ ରଖିଲା ପରେ ପୂର୍ବରୁ ମଧ୍ୟ ଅନେକ ଯୁବତୀ ଆଉ ମହିଳାଙ୍କ ସହିତ ସମ୍ପର୍କ ରଖି ଆସିଛି, ଯାହାଫଳରେ ପ୍ରେମିକକୁ HIV ରୋଗ ହୋଇଯାଇଛି। ଆଉ ପ୍ରେମିକକୁ HIV ରୋଗ ହୋଇଯାଇଥିବା ପରେ ସିଏ ଏ ପ୍ରେମିକାକୁ ନ ଜଣାଇ ପ୍ରେମିକା ସହିତ ମଧ୍ୟ ସମ୍ପର୍କ ରଖିବା ଆରମ୍ଭ କରିଥିଲା। ବାରମ୍ବାର ସମ୍ପର୍କ ରଖିଥିଲା, ପ୍ରେମିକାକୁ ତିନି ତିନି ଥର ଗର୍ଭବତୀ କରାଇଥିଲା। ଶେଷରେ ତିନି ତିନି ଥର ଛୁଆ ମଧ୍ୟ ନଷ୍ଟ କରାଯାଇଥିଲା। ଶେଷରେ ନଭେମ୍ବର ମାସରେ ପ୍ରେମିକା ଜଣକ ଯେତେବେଳେ ପ୍ରେମିକକୁ ବିବାହ କରିବା ପାଇଁ ଜିଦି କରିଥିଲେ, ସେତେବେଳେ ପ୍ରେମିକ ବାହା ହେବାକୁ ଆଉ ଧରାଛୁଆଁ ଦେଇନଥିଲା। ଘରେ ରାଜି ହେଉନାହାନ୍ତି, ଆମର ଜାତି ସମାନ ହେଉନାହିଁ, ସେଥିପାଇଁ ଆମ ବାହାଘର ସମ୍ଭବ ନୁହଁ, ଏମିତି କିଛି କହି ପ୍ରେମିକ ପ୍ରେମିକାଠାରୁ ଦୂରେଇ ଯିବା ଆରମ୍ଭ କରିଥିଲା। ଯାହାଫଳରେ ପ୍ରେମିକା ଜଣକ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଭିଯୋଗ ପରେ ପ୍ରେମିକକୁ ଡାକ୍ତରୀ ମାଇନ କରାଯାଇଥିଲା, ତାକୁ ଜେଲ୍ ମଧ୍ୟ କରାଯାଇଥିଲା। ସେଇଠି ଜଣାପଡ଼ିଥିଲା କି ପ୍ରେମିକର HIV ରୋଗ ଅଛି। ଆଉ ଯେତେବେଳେ ଏହି ପ୍ରେମିକାକୁ ପୁଣି ଥରେ ଡାକ୍ତରୀ ମାଇନା କରାଗଲା, ସେତେବେଳେ ମଧ୍ୟ ଜଣାପଡ଼ିଲା କି ପ୍ରେମିକାକୁ ମଧ୍ୟ HIV ରୋଗ ହୋଇଛି। ପୂର୍ବରୁ ପ୍ରେମିକକୁ ଜେଲ୍ ହୋଇଥିଲା, ଜେଲ୍ରୁ ପୁଣି ଥରେ ପ୍ରେମିକ ଖସି ଆସିଥିଲା। ଆଉ ଏ ପ୍ରେମିକାକୁ ଏବେ କେସ୍ ଉଠାଇବା ପାଇଁ ବାଧ୍ୟ କରୁଛି। କିନ୍ତୁ ପ୍ରେମିକା ଜଣକ ଗୋଟିଏ ଜିଦି କରିଛନ୍ତି, ଯଦି ସେହି ପ୍ରେମିକାଙ୍କୁ ବିବାହ କରିବ, ବିବାହ କଲେ ଯାଇ ଏ ପ୍ରେମିକା ଜଣକ ତା ନାଁରେ ଥିବା କେସ୍କୁ ଉଠାଇବେ ଆଉ ପ୍ରେମିକ ସହିତ ମିଶି ସ୍ୱାମୀ ସ୍ତ୍ରୀ ହୋଇ ଘର ସଂସାର କରିବେ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ଅଞ୍ଚଳର ଏହି ଯୁବତୀ ଜଣକ ସେହି ଥାନା ଅଞ୍ଚଳର ଜଣେ ଯୁବକକୁ ପ୍ରେମ କରୁଥିଲେ। ଯୁବକ ବିବାହର ପ୍ରତିଶ୍ରୁତି ଦେବାକୁ ତାଙ୍କ ସହିତ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ କିଛିଦିନ ପରେ ପରୀକ୍ଷାରୁ ଜଣାପଡ଼ିଲା ଯେ ଉଭୟ ଯୁବକ ଆଉ ଏ ପ୍ରେମିକା HIV ସଂକ୍ରମିତ ଅଛନ୍ତି। କିନ୍ତୁ ଯୁବକ ପ୍ରେମିକାକୁ ବିବାହ କରିବା ମନା କରୁଛି। ଦର୍ଶକ ବନ୍ଧୁ, ଯାହାଫଳରେ ସେହି ଯୁବକ ଅନ୍ୟ ମହିଳାଙ୍କ, ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିବା ବେଳେ ଏବେ ଏହି ପ୍ରେମିକା ହିଁ ତାକୁ ବିବାହ କରିବା ପାଇଁ ଜିଦି କରି ବସିଛନ୍ତି। ଆଉ ସେଥିପାଇଁ ନିଜେ ଯୁବତୀ ଜଣକ ତଥା ପ୍ରେମିକା ଜଣକ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଏବଂ ଗୋଟେ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି ଏବଂ ପ୍ରେମିକା ସହିତ ତାର ବିବାହ କରିବା ପାଇଁ ମଧ୍ୟ କହିଛନ୍ତି। ଦେଖିବାକୁ ବାକି ରହିଲା ଏ ନେଇ ଜିଲ୍ଲାପାଳ କେଉଁଭଳି ପଦକ୍ଷେପ ନେଉଛନ୍ତି ଆଉ ଏ ପ୍ରେମିକା ଆଉ ପ୍ରେମିକର ଘଟଣା ଆଗକୁ କେଉଁ ମୋଡ଼ ନେଉଛି।
ନମସ୍କାର, ଜୟ ଜଗନ୍ନାଥ। Myself Advocate Ayush Subhadarshi from Odisha High Court. କିଛି ଦିନ ତଳେ ଆମର ଲେକ୍ସଗ୍ରାମ, ଯେଉଁଟାକି ଲିଗାଲ ଏଡ୍, ତା'ର ହେଲ୍ପଲାଇନ୍ ନମ୍ବରରେ ଆମକୁ କଲ୍ ଆସିଥିଲା। ଢେଙ୍କାନାଳରୁ ଜଣେ ଭିକ୍ଟିମ୍ ଆମକୁ କଲ୍ କରିଥିଲେ ଏବଂ କଲ୍ କରିକି ତାଙ୍କର ସବୁତକ ଅସୁବିଧା ଆମକୁ ଜଣାଇଥିଲେ। ଏ ଅସୁବିଧାରେ ଆମେ ଜାଣିବାକୁ ପଡ଼ିଲୁ, it is a very sensitive matter, ଯେଉଁଟାକି ଢେଙ୍କାନାଳବାସୀଙ୍କୁ ଜାଣିବା ଦରକାର। ମ୍ୟାଟର୍ ହେଉଛି HIV ଡିଜିଜ୍କୁ ନେଇକି। ଶୁଣିବାକୁ ଟିକେ ସକିଂ ଲାଗୁଥିବ, ବଟ୍ ଆମର ଢେଙ୍କାନାଳ ଅଞ୍ଚଳରେ ଜଣେ ବ୍ୟକ୍ତି ଯିଏକି HIV ଡିଜିଜ୍ରୁ ସଫରର ଅଛନ୍ତି, ସିଏ ନୋଇଙ୍ଗଲି ମହିଳାମାନଙ୍କ ସହିତ ଫିଜିକାଲ୍ ରିଲେସନସିପ୍ ବିଲ୍ଡ କରିକି ତାଙ୍କୁ ବାହା ହେବେ କହିକି ତାଙ୍କ ଲାଇଫ୍ ବର୍ବାଦ କରିଛନ୍ତି ଏବଂ ତାଙ୍କର ସହିତ ଶାରୀରିକ ସମ୍ବନ୍ଧ ରଖିକି ତାଙ୍କୁ ଜଣେଇ ବି ନାହାନ୍ତି କି ତାଙ୍କୁ HIV ଭଳି ଡେଞ୍ଜରସ୍ ଡିଜିଜ୍ ତାଙ୍କୁ ହେଇଛି, ଯେଉଁଥିପାଇଁ କି ସିଏ ଯାହା ସହିତ ଫିଜିକାଲ୍ ରିଲେସନସିପ୍ ଯେଉଁ ଯେଉଁ ମହିଳାମାନଙ୍କ ସହିତ ରଖିଛନ୍ତି, ସମସ୍ତେ HIV ଥ୍ରୁରୁ ସଫରର ବି ହେଉଛନ୍ତି। ଏବଂ ତା'ର ଜଣେ ଭିକ୍ଟିମ୍ ମୋ ପାଖରେ କୋଇନ୍ସିଡେଣ୍ଟଲି ପହଞ୍ଚିଛନ୍ତି, ଆମକୁ ସହଯୋଗ ମାଗିଥିଲେ। ତେଣୁକରି ଆଜି ଆମେ ଏସବୁ ଅସୁବିଧାକୁ ନେଇକି ମାନନୀୟ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଏବଂ ସବୁ ଅସୁବିଧା ଜଣାଇଥିଲୁ, ଯେଉଁଥିରେ କି ସିଏ ଆମକୁ ପୁରାପୁରି ସପୋର୍ଟ କରିଛନ୍ତି। ଏବଂ ଆମେ SP office, IIC ଏବଂ ପଣ୍ଡୁଆ ଫାଣ୍ଡି ସବୁ ଜାଗାରେ ଆମେ ତୁମସିଙ୍ଗା ଥାନା, ଏସବୁ ଅଞ୍ଚଳକୁ ଯାଇକି ଆମେ ଏସବୁ ଜିନିଷର ଘଟଣାଟାକୁ ଜଣେଇଛୁ ଏବଂ ଅଗେନଷ୍ଟରେ FIR register କରିବାକୁ ବି ପ୍ରୋସିଡ଼ କରୁଅଛୁ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.